ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଦିଲ୍ଲୀରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ବୋଇତ ବନ୍ଦାଣ ଉତ୍ସବ। ଉତ୍କଳର ଅତୀତର ନୌବାଣିଜ୍ୟକୁ ସ୍ମୃତିଚାରଣ କରି ଆସୁଥିବା ବୋଇତ ବନ୍ଦାଣ ଉତ୍ସବ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ବିଭିନ୍ନ ପ୍ରବାସୀ ଓଡ଼ିଆ ସଂଗଠନ ତରଫରୁ ଶ୍ରଦ୍ଧା, ଭକ୍ତି ଓ ଅତି ଉତ୍ସାହ ସହକାରେ ଗତକାଲି ପାଳିତ ହୋଇଯାଇଛି। ଦକ୍ଷିଣ ଦିଲ୍ଲୀର ଚିରାଗ ଦିଲ୍ଲୀଠାରେ ଥିବା ଉତ୍କଳ ଆସୋସିଏସନ ତରଫରୁ ସେକ୍ସରାଇଠାରେ ଥିବା ରାମଲୀଳା ପାର୍କଠାରେ ପ୍ରତ୍ୟୁଷରୁ ହିଁ ସଂଗଠନର ସମସ୍ତ କର୍ମକର୍ତ୍ତା ଓ ତାଙ୍କ ପରିବାରବର୍ଗ, ସ୍ଥାନୀୟ ବାସିନ୍ଦାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କୃତ୍ରିମ ଜଳାଶୟ ମଧ୍ୟରେ ସୋଲ ନିର୍ମିତ ଏକ ସୁସଜ୍ଜିତ ଡଙ୍ଗାକୁ ଦୀପ, ଧୂପ, ପାନ, ଗୁଆ ଏବଂ ପ୍ରସାଦ ଥୋଇ ଅତିଥିମାନେ ଭସାଇଥିଲେ। ଆ କା ମା ଭଇ ଉଚ୍ଚାରଣ, ହରିବୋଲ, ହୁଳହୁଳି, ଶଙ୍ଖ, ଘଣ୍ଟ ଧ୍ୱନିରେ ଉତ୍ସବ ସ୍ଥଳ ବେଶ୍ କିଛି ସମୟ ପାଇଁ ପ୍ରକମ୍ପିତ ହୋଇଉଠିଥିଲା। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ସୌରଭ ଭରଦ୍ୱାଜ ଏବଂ ସ୍ଥାନୀୟ ନିଗମ ପାର୍ଷଦ ପୂଜା ଝାକର ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ କେନ୍ଦ୍ର ସରକାରଙ୍କ ଅବସରପ୍ରାପ୍ତ ସାଂସ୍କୃତିକ ବିଭାଗ ନିର୍ଦ୍ଦେଶକ ନରେନ୍ଦ୍ର ବର, ବାଳ ଜାଗୃତି ସ୍ୱେଚ୍ଛାସେବୀ ସଂଗଠନର ଅଧ୍ୟକ୍ଷ ଗୋବର୍ଦ୍ଧନ ଧଳ, ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା ଓ ମଦନଗିରି ସର୍ବଜନୀନ କଳିଙ୍ଗ ସଂଗଠନର ସଭାପତି ବିଶ୍ୱଜିତ ବାରିକ ଏଥିରେ ଯୋଗଦେଇ ଉତ୍କଳ ଆସୋସିଏସନ ଦ୍ୱାରା ଆୟୋଜିତ ଏହି ପ୍ରଥମ ବୋଇତ ବନ୍ଦାଣ ଉତ୍ସବକୁ ଉଚ୍ଚ ପ୍ରଶଂସା କରିବା ସହ କଳିଙ୍ଗର ଅତୀତର ସେହି ସାଧବ ପୁଅମାନଙ୍କ ଦୁଃସାହସିକ ନୌବାଣିଜ୍ୟ ଯାତ୍ରା ସମ୍ପର୍କରେ ସେମାନେ ମତବ୍ୟକ୍ତ କରିବା ସହ ଏହି ଉତ୍ସବ ଉତ୍କଳର ଅତୀତର ସେହି ପୂର୍ବ ଗାରିମାକୁ ଆମ୍ଭେ ସ୍ମୃତିଚାରଣ କରୁଛୁ ବୋଲି କହିଥିଲେ। ଏହି ଉତ୍ସବ ପାଳନ ଦ୍ୱାରା ଦିଲ୍ଲୀରେ ରହୁଥିବା ଅନ୍ୟ ରାଜ୍ୟର ବାସିନ୍ଦା, ଦିଲ୍ଲୀ ବାସିନ୍ଦାମାନେ ଉତ୍କଳୀୟ ସଂସ୍କୃତି, ପରମ୍ପରା ଓ ଅତୀତର ନୌବାଣିଜ୍ୟ ସମ୍ପର୍କରେ ଅବଗତ ହୋଇପାରିବେ ବୋଲି ସେମାନେ ସେମାନଙ୍କ ମତବ୍ୟକ୍ତ କରିଥିଲେ। ସେହି ଉତ୍ସବକୁ ସଂଗଠନର ସଭାପତି ଅଜିତ କୁମାର କର, ସମ୍ପାଦକ ବର୍ମେଶ ପାଣିଗ୍ରାହୀ, ଉପସଭାପତି ମିଲନ ଶୁକ୍ଳ, କୋଷାଧ୍ୟକ୍ଷ ଯୋଗେଶ ପାଣିଗ୍ରାହୀ ପ୍ରମୁଖ ପରିଚାଳନା କରିବା ଦିଗରେ ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ ଆଇନଜୀବୀ ତରୁଣ ସାମନ୍ତରା, ଲିପ୍ସା ପତି ଉତ୍ସବକୁ ସଞ୍ଚାଳନ କରିଥିଲେ।
ଧନ୍ୟବାଦ, ଜୟ ଜଗନ୍ନାଥ। ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ ଆପଣ। ଯେଉଁ ଫାର୍ଷ୍ଟ ଟାଇମ୍ ଏଇଟା ଆନ୍ତର୍ଜାତିକ ଜଗନ୍ନାଥ ମହୋତ୍ସବ ଯେଉଁ ଦିଲ୍ଲୀରେ ହେଉଛି, ଏଇଟା 8 ଡିସେମ୍ବରରୁ ଆରମ୍ଭ ହେଉଛି, 13 ଡିସେମ୍ବର ପର୍ଯ୍ୟନ୍ତ। 6 ଦିନ ଧରି ଆମର ସାଂସ୍କୃତିକ ମହୋତ୍ସବ ଏଇଟା ଆରମ୍ଭ ହେଉଛି। 8 ଡିସେମ୍ବର ଯେଉଁ ପ୍ରୋଗ୍ରାମଟା ହେବ, ସେଟା ଇନାଗୁରେସନ୍ ପ୍ରୋଗ୍ରାମ, ଗଜପତି ଶ୍ରୀ ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ଇନାଗୁରେସନ୍ ହେବ। ଆଉ ସେଦିନ ଆମେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଆମେ ଆଣିବା ପାଇଁ ଇନଭାଇଟେସନ୍ ଦେଇଛୁ। ଆଶା କରୁଛୁ ସେ ନିଶ୍ଚିତ ଆସିବେ। ତଥା ଶ୍ରୀ ଶ୍ରୀ ରବିଶଙ୍କର ଆଉ ଆମର ବାବା ରାମଦେବଜୀ ହେଲେ ଆଉ ଶଙ୍କରାଚାର୍ଯ୍ୟ ତଥା ବିଭିନ୍ନ କେନ୍ଦ୍ରୀୟ ମନ୍ତ୍ରୀ ଆଉ ଓଡ଼ିଶାର ମନ୍ତ୍ରୀ, ବିଭିନ୍ନ ମାନ୍ୟଗଣ ଗଭର୍ଣ୍ଣର, ଏମପି ମାନେ ସମସ୍ତଙ୍କୁ, ବିଶିଷ୍ଟ ଧର୍ମର ସବୁ ଧର୍ମର ଲୋକମାନଙ୍କୁ ବି, ସେମାନଙ୍କୁ ବି ସର୍ବଧର୍ମର ଲୋକମାନଙ୍କୁ ବି ସମନ୍ୱୟରେ ତାକୁ ଡକାଯାଉଛି, ଆମନ୍ତ୍ରଣ କରାଯାଉଛି। ପ୍ରାୟ 50ରୁ ଅଧିକ ଜଗନ୍ନାଥ ମନ୍ଦିର ଭାରତବର୍ଷ ଓ ଭାରତ ବାହାରୁ ସେମାନେ ସବୁ ଏଠି ଆସୁଛନ୍ତି। 200ରୁ ଅଧିକ organisation, Odia organisation, non Odia organisation ସେମାନେ ପାର୍ଟିସିପେଟ୍ କରୁଛନ୍ତି। ପ୍ରାୟ 7ଟିରୁ ଅଧିକ କଣ୍ଟ୍ରି ଉର୍ଦ୍ଧ୍ୱରୁ ସେମାନେ ସବୁ ଏଠି ପାର୍ଟିସିପେଟ୍ କରୁଛନ୍ତି। ଡକ୍ଟର ଦାସ ଫାଉଣ୍ଡେସନ୍ ଯିଏ ବି ୟୁଏସ୍ରୁ, ସେମାନେ ବି ଆସୁଛନ୍ତି, ଶ୍ରୀ ସିଦ୍ଧିକାନ୍ତ ଦାସ। ଆଉ ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଚେତନା ସମିତିର ଯିଏ ଅଛନ୍ତି ଡକ୍ଟର ଗୋପୀନାଥ ମହାନ୍ତି, ସେ ଭୁବନେଶ୍ୱରରୁ, ସେମାନେ ବି ସପୋର୍ଟ କରୁଛନ୍ତି। ଆଉ ଚେତନା ଏଥିପାଇଁ ଆମେ ଗୋଟିଏ ସେଲିବ୍ରେସନ୍ କମିଟି ବନେଇଛୁ, ୱାର୍କିଂ କମିଟି, ଅର୍ଗାନାଇଜିଂ କମିଟି ବନେଇଛୁ। ପୁରା ଟ୍ରାନ୍ସପେରେନ୍ସି ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏଇଟା ହେଉଛି।
ମୁଖ୍ୟ
ଉଦ୍ଦେଶ୍ୟ ହେଉଛି ୟୁନିଟ୍, ପିସ୍ ଆଣ୍ଡ ପ୍ରସ୍ପରିଟି, ବିଶ୍ୱ ଶାନ୍ତି ପାଇଁ ଗୋଟେ ପ୍ରୟାସ। କେବଳ ସମସ୍ତେ ଭାବୁଥିଲେ ଜଗନ୍ନାଥ କେବଳ ଓଡ଼ିଶାରେ ସୀମିତ ଅଛନ୍ତି, ତେଣୁ ତାହା ନୁହେଁ। ଆମେ ଦୁନିଆକୁ ଦେଖିବାକୁ ଚାହୁଁଛୁ ଜଗନ୍ନାଥ କେବଳ ଓଡ଼ିଶାରେ ମାନେ ସୀମିତ ନୁହନ୍ତି, ସେ ପୁରା ଭାରତ ବର୍ଷରେ ବି ଅଛନ୍ତି। ଭାରତ ଦୁନିଆରେ ବି ପୁରା ସବୁ ଧର୍ମର ସହିତ ଲୋକ ଅଛନ୍ତି। ତେଣୁ ଜଗନ୍ନାଥ ମାନେ ଗଜପତିଙ୍କର ବି ଇଚ୍ଛା ଥିଲା ଆଉ ସବୁ ଧର୍ମର ଲୋକଙ୍କୁ ମାନେ ଇନଭାଇଟ୍ କରାଯାଉ। ତେଣୁ ଆମେ ସେମାନଙ୍କୁ ଦେଖିବାକୁ ଚାହୁଁଛୁ ମାନେ ଜଗନ୍ନାଥ କେମିତି ତାଙ୍କର ହୃଦୟ କେତେ ଖୋଲା, ସମସ୍ତଙ୍କ ଶରୀରରେ, ସମସ୍ତଙ୍କ ହୃଦୟରେ ବିରାଜମାନ। ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ପ୍ରଚାର ପ୍ରସାର ସହିତ ବିଶ୍ୱ ଶାନ୍ତି ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ କଳିଙ୍ଗ ଭାରତୀ ଫାଉଣ୍ଡେସନ।
ये उत्कल एसोसिएशन ने आज चिराग दिल्ली में पहली बार ऐसा प्रोग्राम किया है। काफ़ी अच्छा प्रोग्राम किया है इन लोगों ने। आज मैंने भी अपनी लाइफ में पहले ऐसे प्रोग्राम नहीं अटेंड किया जो आज मैंने यहाँ पर किया। मुझे बहुत ही अच्छा लगा। मैं धन्यवाद करना चाहती हूँ उत्कल एसोसिएशन का कि जिन्होंने हमारे चिराग दिल्ली गांव में प्रोग्राम किया है। इससे हमारे चिराग दिल्ली वालों को भी प्रेरणा मिलेगी और इन लोगों को हमसे जो भी मदद चाहिएगी उसमें हम इन लोगों के साथ हैं।
दिल्ली सरकार की तरफ से कुछ मदद?
बिल्कुल, अभी हमारे विधायक जी ने बताया कि हम एक उत्कल एसोसिएशन की एकेडमी भी खुलवाएंगे, अपनी दिल्ली सरकार से बात करेंगे और जितना हो सकेगा दिल्ली सरकार को बोलकर हम उत्कल एसोसिएशन को आगे तक लेके जाएंगे।
देखिए, बहुत सुंदर फेस्टिवल है और मुझे पता नहीं था कि इसके अंदर ये बोट्स जो है ये बढ़ाएंगे, वरना मैं अपने बच्चों को भी लेके आता, क्योंकि ये बच्चों के लिए बड़ा जो है एक्साइटिंग त्यौहार है।
और लोग इतने खुश हैं। आप देखिए, जब वो बोट को पानी में डाल रहे हैं तो उनकी एक्साइटमेंट जो है वो बिल्कुल उनको भी बच्चे की तरह दिखा रही है। और ये उत्कल एसोसिएशन का बहुत अच्छा और नया प्रयास है।
ଉତ୍କଳ ଆସୋସିଏସନର ଇଏ ସରାହନୀୟ କାର୍ଯ୍ୟ। ଆଜି ବୋଇତ ବନ୍ଦାଣ ଉତ୍ସବର ପ୍ରଥମ ଥର ପାଇଁ ଉତ୍କଳ ଆସୋସିଏସନ କଲା, ଚିରାଗ ଦିଲ୍ଲୀ ଆରମ୍ଭ କଲା, ଏଇଟା ଗୋଟେ ସରାହନୀୟ କାର୍ଯ୍ୟ। ଆଜି ଇଏ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଆମ ପାଇଁ, ଓଡ଼ିଶାମାନଙ୍କ ପାଇଁ ଯେତିକି, ଦିଲ୍ଲୀବାସୀଙ୍କ ପାଇଁ ସେତିକି। ଦିଲ୍ଲୀବାସୀମାନେ କାର୍ତ୍ତିକ ପୂର୍ଣ୍ଣିମା ପାଳୁନାହାନ୍ତି, ଅନେକ ଦୁଃଖର ବିଷୟ। କିନ୍ତୁ ଆଜି କାର୍ତ୍ତିକ ପୂର୍ଣ୍ଣିମାର ବହୁତ ବଡ଼ ମହତ୍ତ୍ୱ ଅଛି। କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଆଜି ପୂର୍ଣ୍ଣମୀ ଦିନ, ଆଜି କାର୍ତ୍ତିକ ପୂର୍ଣ୍ଣିମା କହୁଛୁ। ଆଜି ଭଗବାନ ଶଙ୍କର ତାଙ୍କର ତ୍ରିପୁରାସୁରକୁ ମାରିଥିଲେ। ଏଇଟା ତ୍ରିପୁରାସୁର ତ୍ରିପୁରା ପୂର୍ଣ୍ଣିମା ନାମରେ ବି ଜଣାଯାଏ। ଆଜି ଭଗବାନ ବିଷ୍ଣୁ ମତ୍ସ୍ୟ ଅବସ୍ଥାର ଗ୍ରହଣ କରିଥିଲେ, ତେଣୁ ମତ୍ସ୍ୟ ପୂର୍ଣ୍ଣିମା ନାମରେ ବି ଆଜି ମାଳାଯାଏ। ତେଣୁ ଆମମାନଙ୍କ ପାଇଁ ବିଶେଷ ମହତ୍ତ୍ୱ। ଆମେମାନେ ଗୋଟେ ମାସ ହେଲା ଛାଡ଼ଖାଇରେ ଆମେ ରହିଛୁ। ଆଜି ଆମେମାନେ ବହୁତ ଖୁସିରେ ଅଛୁ। ଉତ୍କଳ ଆସୋସିଏସନ ଯେଉଁ ପାଳିଲା, ଏଥିପାଇଁ ଆମେ କାଲି ଛାଡ଼ଖାଇ ପାଳନ କରିବୁ ଏବଂ ଘର ଘରରେ ସମସ୍ତେ ଛାଡ଼ଖାଇ ପାଳନ କରିବେ ଆଜି। ସେଥିପାଇଁ ଉତ୍କଳ ଆସୋସିଏସନ ପାଇଁ ଆମକୁ ମନେ ପକାଇ ଦେବାରୁ ଆମେ ବିଶେଷ ବିଶେଷ ଧନ୍ୟବାଦ। ଉତ୍କଳ ଆସୋସିଏସନର ଆମର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର, ଏମାନେ ସମସ୍ତଙ୍କୁ ଆମେ ବିଶେଷ ଭାବେ ଧନ୍ୟବାଦ ଦେବୁ। ଏମାନେ ବହୁତ ବଢ଼ିଆ ଭବ୍ୟ କାର୍ଯ୍ୟକ୍ରମ କରିଛନ୍ତି। ଏଥିରେ ବିଧାୟକ ଜି ବି ଯୋଗ ଦେଇଛନ୍ତି, ପୂଜା କାଉନସିଲର ବି ଯୋଗ ଦେଇଛନ୍ତି, ବାକି ଆମର ବରିଷ୍ଠ ଆମର ଦଳ ବାବୁ, ଯାହାକୁ ବୋଇତ ମାନବ ବୋଲି ଆମେ କହୁଛୁ, ସିଏ ବି ଯୋଗ ଦେଇଛନ୍ତି। ଆମର ବଡ଼ ଭାଇ, ସିଏ ବି ବଡ଼ ଆମର ସେ ଭାଇ ଜଣେ, ସିଏ ବି ଯୋଗ ଦେଇଛନ୍ତି। ଆମର ଏଥିରେ ଆମର ଜର୍ଣ୍ଣାଲିଷ୍ଟ ମାନେ, ଆମର ବେବର୍ତ୍ତା ବି ଯୋଗ ଦେଇଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କ ପାଖରେ ଧନ୍ୟବାଦ। ବହୁତ ବହୁତ କାର୍ଯ୍ୟକ୍ରମ, ଧନ୍ୟବାଦ।
ପ୍ରଥମ ଥର ପାଇଁ ଉତ୍କଳ ଆସୋସିଏସନ୍ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛି। ଏଥିରେ ବହୁ ସଂଖ୍ୟାରେ ଯୋଗ ଦେଇଥିବା ଭକ୍ତମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ପ୍ରଥମ ଥର ଆମ ଆସୋସିଏସନ୍ ଯେ ପଦ ଉଠେଇଛି ଯେ କି ବୋଇତ ବନ୍ଦାଣ କରିବା ପାଇଁ, ଏମିତି ଆଗକୁ ବି ବଢ଼ି ରହିବ।
ଧନ୍ୟବାଦ।
ଧନ୍ୟବାଦ।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କାର୍ତ୍ତିକ ମାସ ପାଇଁ ବେତାଳପଡାର ଗୋପୀନାଥ ଜୀଉଙ୍କ ପୀଠ ହେଲା ଚଳଚଞ୍ଚଳ। ପଶ୍ଚିମବଙ୍ଗ ରାଜ୍ୟର ମେଦିନପୁର ଜିଲ୍ଲାର ବୈତଳପଡ଼ା ନିବାସୀ ସ୍ୱର୍ଗତ ଫକୀରନନ୍ଦ ଦେବ ଗୋସ୍ୱାମୀଙ୍କୁ ଆଜକୁ 300 ବର୍ଷ ପୂର୍ବେ ମୟୂରଭଞ୍ଜ ଜିଲ୍ଲାର ମହାରାଜା ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ ଗୋପୀନାଥ ଠାକୁରଙ୍କୁ ପୂଜା କରିବା ପାଇଁ ପ୍ରଦାନ କରିଥିଲେ। ସେହି ପ୍ରାଚୀନ କାଳରୁ ଗୋସ୍ୱାମୀ ପରିବାର ଆଜି ପର୍ଯ୍ୟନ୍ତ ଠାକୁରଙ୍କୁ ପୂଜା କରି ଆସୁଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାର ମଙ୍ଗଳବାର ସେହି ଗୋପୀନାଥ ପୀଠ ଚଳଚଞ୍ଚଳ ହୋଇଉଠିଥିଲା। ସେହି ପୀଠରେ ଆଜକୁ 19 ବର୍ଷ ଧରି ମେଳା ବସିବା ସହିତ ଠାକୁରଙ୍କ ପାଖକୁ ହଜାର ହଜାର ଭକ୍ତମାନେ ଆସନ୍ତି ବୋଲି ପରିବାରର ସଦସ୍ୟ ସଲିନ ଦେବ ଗୋସ୍ୱାମୀ କହିଛନ୍ତି। ଯେଉଁ ଭକ୍ତ ଯେଉଁ ଆଶା ନେଇ ଠାକୁରଙ୍କ ପାଖକୁ ଆସିଛି, ତାହା ପୂରଣ ହୋଇଛି ବୋଲି ବହୁ ଭକ୍ତ କହିଛନ୍ତି। ମଙ୍ଗଳବାର ଦିନ ହଜାର ହଜାର ଭକ୍ତ ଗୋପୀନାଥ ଜୀଉ ପୀଠରେ ପୂଜା କରିବା ସହିତ 10,000 ଭକ୍ତଙ୍କ ସମାଗମ ହୋଇଥିବା ଦେଖାଯାଇଥିଲା। ସମସ୍ତ ଭକ୍ତ ପ୍ରସାଦ ସେବନ କରି ଘରକୁ ଫେରିଛନ୍ତି। ଏହାର ପରିଚାଳନା କରିବା ପାଇଁ ଗୋସ୍ୱାମୀ ପରିବାର କାର୍ତ୍ତିକ ପୂର୍ଣ୍ଣିମା କମିଟି ମଧ୍ୟ ଗଠନ କରିଛନ୍ତି। ଏଥିରେ ମେଦିନୀପୁର ଜିଲ୍ଲା ଛାତନାଶୋଳ ବିଡିଓ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ଅଞ୍ଚଳର ବହୁ ସମାଜସେବୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହା ସନ୍ଧ୍ୟା 6ଟା ସମୟ ପର୍ଯ୍ୟନ୍ତ ଗହଳି ଲାଗିଥିବା ଦେଖାଯାଇଛି। ଏଥିରେ ଗୋସ୍ୱାମୀ ପରିବାରର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆସିଥିବା ଭକ୍ତମାନଙ୍କ ଚର୍ଚ୍ଚା କରିଥିବା ଦେଖାଦେଇଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୁଜଙ୍ଗଠାରେ କାର୍ତ୍ତିକେଶ୍ୱରଙ୍କ ପୂଜା ଆରମ୍ଭ। କୁଜଙ୍ଗ ପାରାଦୀପ ଯୁବ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଆୟୋଜିତ ଶ୍ରୀ କାର୍ତ୍ତିକେଶ୍ୱର ଦେବଙ୍କ ପୂଜା ଉତ୍ସବ ଆନନ୍ଦ ଉଲ୍ଲାସର ସହିତ ଆରମ୍ଭ ହୋଇଯାଇଛି। ମଙ୍ଗଳବାର ଦିନ ବହୁ ମାତ୍ରାରେ ଭକ୍ତ ପବିତ୍ର ଶୁଭ କଳସ ଯାତ୍ରାରେ ଯୋଗ ଦେଇଥିଲେ। ଏହି ପୂଜା ଉତ୍ସବ ନଭେମ୍ବର 12 ତାରିଖରେ ଆରମ୍ଭ ହୋଇ ନଭେମ୍ବର 18 ତାରିଖରେ ଉଦଯାପିତ ହେବ। ବୈଦିକ ରୀତିନୀତି ଅନୁଯାୟୀ ପ୍ରତିଦିନ ପୂଜାର୍ଚ୍ଚନା ସହିତ ସନ୍ଧ୍ୟାରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଆଧ୍ୟାତ୍ମିକ ପ୍ରବଚକ, ଓଡ଼ିଶାର ଶୀର୍ଷ କଳା ପାଲା ଓ ଓଡ଼ିଆ ଚଳଚ୍ଚିତ୍ର ଓ ଧାରାବାହିକର ପ୍ରମୁଖ ନାୟକ ନାୟିକା, ହାସ୍ୟ ଅଭିନେତା ଓ ସୁନାମଧନ୍ୟ ଗାୟକ ଗାୟିକା ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏହି କାର୍ଯ୍ୟକ୍ରମକୁ କମିଟିର ଅଧ୍ୟକ୍ଷ ନିତ୍ୟାନନ୍ଦ ମହାନ୍ତି, ଉପାଧ୍ୟକ୍ଷ ଅରୂପ ପଟ୍ଟନାୟକ, ସଭାପତି ପ୍ରଭାତ କୁମାର ବେହେରା, ସମ୍ପାଦକ ସମୀର ରଞ୍ଜନ ସୁତାର, ରବୀନ୍ଦ୍ର କୁମାର ନାୟକଙ୍କ ସମେତ ପୂଜା କମିଟିର କାର୍ଯ୍ୟକର୍ତ୍ତା ସଭ୍ୟମାନେ ପରିଚାଳନା କରୁଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ମା କିଚକେଶ୍ୱରୀଙ୍କ ସୁନାବେଶ ଅନୁଷ୍ଠିତ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୋଇଆସୁଛି ସୁନାବେଶ। ମାଙ୍କର ସୁନାବେଶ ଦର୍ଶନ ପାଇଁ ବହୁ ଦୂରଦୂରାନ୍ତରୁ ଆସିଥିଲେ ଶ୍ରଦ୍ଧାଳୁମାନେ। ଏମିତିକି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସମେତ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗରୁ ଶ୍ରଦ୍ଧାଳୁମାନେ ସୁନାବେଶ ଦର୍ଶନ କରିବା ପାଇଁ ମା କିଚକେଶ୍ୱରୀ ମନ୍ଦିର ଆସିଥାନ୍ତି। ଶ୍ରଦ୍ଧାଳୁଙ୍କ ବିପୁଳ ଜନସମାଗମ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରାଣ ଯୁଗରେ ଏହି ମନ୍ଦିରରେ କିଛି ଅଂଶ ଭାଙ୍ଗିରୁଜି ଯାଇଥିବା ବେଳେ ଭଗ୍ନାବଶେଷକୁ ତତ୍କାଳୀନ ମୟୂରଭଞ୍ଜ ରାଜ୍ୟର ମହାରାଜାଙ୍କ ଉଦ୍ୟମରେ 1838 ମସିହାରେ କଳାମୁଗୁନି ପଥର ଦ୍ୱାରା ଅଭିଜ୍ଞତା ସମ୍ପନ୍ନ ମହାରଣାଙ୍କୁ ନେଇ ମରାମତି କାର୍ଯ୍ୟ ଆରମ୍ଭ ହୋଇ 1942 ମସିହାରେ ଶେଷ ହୋଇଥିଲା। ସେହି ଦିନଠାରୁ ମାଙ୍କ ମନ୍ଦିରରେ ସୁନାବେଶ ଅନୁଷ୍ଠିତ ହୋଇଆସୁଛି। ପରିସରରେ ଥିବା ସବୁଜିମାପୂର୍ଣ୍ଣ ଶୋଭାରାଶି ମନୋମୁଗ୍ଧକର ହୋଇଥିବା ବେଳେ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ଶାନ୍ତି ଓ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ। ପବିତ୍ର ଦିନରେ ମାଙ୍କ ସୁନାବେଶ ଦର୍ଶନ କରି କରୁଣା ଲାଭ କରିଥାନ୍ତି ଭକ୍ତମାନେ। ମନ୍ଦିର ଓ ଏହାର ପରିସର ବିକାଶ ଦିଗରେ ରାଜ୍ୟ ସରକାର ବିଶେଷ ଧ୍ୟାନ ଦେଉନଥିବା ନେଇ କ୍ଷୋଭର ସହ କହିଛନ୍ତି ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ। ସେହିପରି ମା କିଚକେଶ୍ୱରୀଙ୍କ ମନ୍ଦିରରେ ଗତକାଲି ସୁନାବେଶ ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଯାଇଥିବା ବେଳେ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ପରିସରରେ ଅନ୍ନପ୍ରସାଦର ସୁବିଧା କରାଯାଇଥିଲା। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଛାଡ଼ଖାଇ ପାଇଁ ଭଦ୍ରକ ବଜାରରେ ଆମିଷର ଦର ଆକାଶ ଛୁଆଁ। ଗତକାଲି ରାଜ୍ୟରେ ଛାଡ଼ଖାଇ ପାଳନ କରାଯାଉଥିଲା। ଏକ ମାସ ହେବ ନିରାମିଷ ଭୋଜନ କରୁଥିବା ଲୋକେ ଗତକାଲି ଆମିଷ ଖାଇଲେ। ଏନେଇ ଆମିଷ ବଜାରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ବୁଧବାର ଥିବାରୁ ଭୋରରୁ ମାଛ ମାଂସ ଦୋକାନରେ ଲମ୍ବା ଲାଇନ୍ ଲାଗିଛି। ଆଉ ଗ୍ରାହକଙ୍କ ଉତ୍ସାହକୁ ଦେଖି ଆମିଷ ବଜାରରେ ମଧ୍ୟ ବିଭିନ୍ନ ଭେରାଇଟିର ମାଛ ମିଳୁଛି। କଲେଜ ଛକ, କଚେରୀ ମାର୍କେଟ, ବାଇପାସ୍, ବନ୍ତ ଛକ, ଚରମ୍ପା ମାର୍କେଟରେ ଆମିଷର ଚାହିଦା ଦେଖି ଦର ବି କିଛିଟା ଅଧିକ ରହିଛି। ଗତକାଲି ଆମିଷର ପର୍ବ ଛାଡ଼ଖାଇ, ସେଥିପାଇଁ ମାଛ ମାର୍କେଟରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ତେବେ ଲୋକଙ୍କ ପସନ୍ଦ ଅନୁଯାୟୀ ଭିନ୍ନ ଭିନ୍ନ କିସମର ମାଛ ବଜାରରେ ଦର ଶୁଣି ଲାଗୁଛି ଭାରି ଡର। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁର ଗସ୍ତରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା। ଦିନିକିଆ ଜଗତସିଂହପୁର ଜିଲ୍ଲା ଆସିଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ସଦସ୍ୟା ମନ୍ଦାକିନୀ କର। ଏହି ଗସ୍ତରେ ସେ ପାରାଦୀପର ଶ୍ରୀ ଲୋକନାଥ ଶିକ୍ଷାଶ୍ରମରେ ପହଞ୍ଚି ଏଠାରେ ରହୁଥିବା ଅନାଥ ଶିଶୁମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ପିଲାମାନଙ୍କର ରହିବା, ଖାଇବା ଓ ପାଠପଢ଼ା ସମ୍ପର୍କରେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ପିଲାମାନଙ୍କ ପାଇଁ ରନ୍ଧାଯାଇଥିବା ଖାଦ୍ୟକୁ ଖାଇବା ସହିତ ଏହାର ମାନ ପରୀକ୍ଷା କରିଥିଲେ। ବିଭିନ୍ନ ସମୟରେ ଏହି ଆଶ୍ରମରେ ଅନିୟମିତତା ହେଉଥିବା ଅଭିଯୋଗ ଆସୁଥିଲା। ତେବେ ଏହି ଗସ୍ତ ସମ୍ପର୍କରେ ରିପୋର୍ଟ ଜିଲ୍ଲାପାଳ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷଙ୍କୁ ପ୍ରଦାନ କରାଯିବ ଏବଂ ଆଉ 4ରୁ 5ଟି ସ୍କୁଲ ଓ କେତେକ ଥାନା ପରିଦର୍ଶନ କରିବା ପରେ ସିଧା ସେ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିବେ ବୋଲି ଓଡ଼ିଶା ଶିଶୁ ଅଧିକାର ସୁରକ୍ଷା ଆୟୋଗର ସଦସ୍ୟା ମନ୍ଦାକିନୀ କର ପ୍ରକାଶ କରିଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝାରପୋଖରିଆ ପୋଲିସକୁ ବଡ଼ ସଫଳତା। ଏକ ହତ୍ୟାକାଣ୍ଡର 2 ଦିନରେ ତଦନ୍ତ କରି ଗିରଫ କଲା 2 ଅଭିଯୁକ୍ତ। ଝାରପୋଖରିଆ ପୋଲିସର ବଡ଼ ସଫଳତା। ଏକ ହତ୍ୟାକାଣ୍ଡର ତଦନ୍ତ କରି 2 ଦିନ ଭିତରେ ଗିରଫ କଲା 2 ଅଭିଯୁକ୍ତଙ୍କୁ। ଗିରଫ ହୋଇଥିବା 2 ଅଭିଯୁକ୍ତ ହେଲେ କହ୍ନୁ ଟୁଡୁ ଏବଂ ଶୁକ୍ର ଟୁଡୁ। ଉଭୟ ଝାରପୋଖରିଆ ଥାନା ଅଞ୍ଚଳର ଫୁଲଝରଣ ଗ୍ରାମର ବୋଲି ପ୍ରକାଶ କରିଛି ପୋଲିସ। ସୂଚନା ଅନୁସାରେ ଗତ 10 ତାରିଖ ଫୁଲଝରଣ ଗାଁରେ ଘଟିଯାଇଥିବା ଏକ ବିଭତ୍ସ ହତ୍ୟାକାଣ୍ଡ। ସେହି ଗାଁର ସୁରେଇ ଟୁଡୁ ଓ ତାଙ୍କ ସ୍ତ୍ରୀ ଲିଗାଇ ଟୁଡୁଙ୍କୁ ହତ୍ୟା କରି କେହି ଦୁର୍ବୃତ୍ତ ହତ୍ୟା କରି ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ। ଝାରପୋଖରିଆ ପୋଲିସ ଏହାର ତଦନ୍ତ କରି 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜମିବାଡ଼ି ବିବାଦକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ପ୍ରକାଶ କରିଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାଇଘରରେ ମକା ଜମିରୁ ମିଳିଲା ଏକ ଅଜଣା ମୃତଦେହ, କାରଣ ଅସ୍ପଷ୍ଟ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଦିବାଙ୍ଗା ପଞ୍ଚାୟତ ଅଧୀନ ଟୁମୁରିମୁଣ୍ଡା ଗ୍ରାମର ଏକ ମକା ଜମି ମଧ୍ୟରେ ମିଳିଛି ଜଣେ ଅଜଣା ବ୍ୟକ୍ତିଙ୍କ ମୃତ ଶରୀର। ଟୁମୁରିମୁଣ୍ଡା ଗ୍ରାମର ଜଣେ ଯୁବକ ମାସେ ହେବ ନିଖୋଜ ରହିଥିବାରୁ ସେ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଥିବା ବେଳେ ମୃତ ଶରୀରଟି 6ରୁ 7 ଦିନ ହୋଇଥିବାରୁ ଦୁର୍ଗନ୍ଧ ସହ ଶରୀରଟି ଏତେ କଦର୍ଯ୍ୟ ହେବା ସହ ଦୁର୍ଗନ୍ଧ ହେବା ଯୋଗୁଁ ଗ୍ରାମବାସୀ ଠିକ୍ ରୂପେ ଚିହ୍ନଟ କରିପାରୁନାହାନ୍ତି। ଏନେଇ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ କୌଣସି ଖବର ନଥିବା ଥାନା ଅଧିକାରୀ ସରିତା ମହାପାତ୍ର ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ କି ଗତ ଏକ ମାସ ହେବ ଟୁମୁରିମୁଣ୍ଡା ଗ୍ରାମର ସଞ୍ଜୟ ରାୟଙ୍କ ପୁଅ ସୁଶାନ୍ତ ରାୟ, ଯାହାଙ୍କ ବୟସ 17 ବର୍ଷ, ସେ ନିଖୋଜ ଥିଲେ। ବର୍ତ୍ତମାନ ଏହି ମୃତ ଶରୀର ସୁଶାନ୍ତ ରାୟ ହୋଇଥାଇପାରେ ବୋଲି ଅନୁମାନ କରାଯାଉଥିବା ବେଳେ କେହି ତାକୁ ହତ୍ୟା କରିଥିବା ପ୍ରଶ୍ନବାଚୀ ସୃଷ୍ଟି କରୁଛି ଅଞ୍ଚଳବାସୀଙ୍କ ମନରେ। ସୂଚନା ଥାଉକି ମୃତ ଶରୀର ପାଖରେ ଏକ ମୋବାଇଲ ଫୋନ୍ ଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ସହ ଉମରକୋଟରୁ କୃଷ୍ଣା ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ବୋଇତ ବନ୍ଦାଣ ଉତ୍ସବ 2019 ପାଳିତ। ନରସିଂହପୁର ଉତ୍ସବ 2019 ପ୍ରଥମ ସାଂସ୍କୃତିକ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ କଟକ ଏସ୍ପି ରାଧାବିନୋଦ ପାଣିଗ୍ରାହୀ, ଏସ୍ଡିପିଓ ଆଲୋକ ରଞ୍ଜନ ରାୟ ଯୋଗଦେଇ ବାଣିଜ୍ୟ ମେଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ଥାନା ଆଇଆଇସି ଲିଙ୍ଗରାଜ ଲେଙ୍କା, ବ୍ଲକ ଚେୟାରମ୍ୟାନ୍ କିଶୋର ଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗଦେଇଥିଲେ। କାର୍ଯ୍ୟକ୍ରମକୁ ସାମ୍ବାଦିକ ଦେବଦତ୍ତ ମଳୟ କୁମାର ବରାଳ ସମ୍ପାଦନ କରିଥିଲେ। ସୁର ସାଗର ଅନୁଷ୍ଠାନ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ନରସିଂହପୁର ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗରିବମାନଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ଥିଲେ ମଧ୍ୟ ନୂଆପଡ଼ାର ଶିଶୁ ଗୋପୀନାଥ ଗୋଆଲଙ୍କ ପାଇଁ ଏହା ସବୁ ସାତ ସପନ। ଅଣ୍ଟାରେ ଝୁଲୁଛି ମାଂସ ପିଣ୍ଡୁଳା, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାର ମା ଓ ଶିଶୁ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି, ହେଲେ ସରକାରଙ୍କ କାର୍ଯ୍ୟକାରୀମାନଙ୍କ ଅଣଦେଖା। କେତେବେଳେ ଅପପୁଷ୍ଟି ଜନ୍ମ ହେଉଛନ୍ତି ତ କେତେବେଳେ ବିକଳାଙ୍ଗ। ଏମିତି ଏକ ଜଳନ୍ତା ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୁଲିଆଡୁଙ୍ଗୁରି ଗାଁରେ। 3 ବର୍ଷର ଶିଶୁ ଗୋପୀନାଥ ଗୁଆଲ, ବାପା ଭୋଗଲ ଗୁଆଲ। ଗୋପୀନାଥ ନିଜ ମା ଗର୍ଭରୁ ବିକଳାଙ୍ଗ ଜନ୍ମ ହେବା ବେଳେ ଅଣ୍ଟା ପଛପଟେ ବଢ଼ିଛି ମାଂସ ପିଣ୍ଡୁଳାଟି। ବାପା ଜଣେ ଗରିବ ଶ୍ରେଣୀର ହୋଇଥିବାରୁ ନିଜ ଜମିବାଡ଼ି, ଗହଣା, ସୁନା ରୂପା ବିକ୍ରି କରି ପୁଅକୁ ଚିକିତ୍ସା କରିଥିଲେ, କିନ୍ତୁ ଲାଭ ହେଲା ନାହିଁ। ଚିନ୍ତାରେ ମୁଣ୍ଡରେ ହାତ ଦେଲେ। ଦିନକୁ ଦିନ ମାଂସ ପିଣ୍ଡୁଳା ବଢ଼ି ବଢ଼ି ଚାଲିଛି। ଏପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀମାନଙ୍କ ଦେଖା ନାହିଁ। ସିନାପାଲି ସିଡିପିଓଙ୍କୁ ଜଣାଇବାରୁ ତାର ତଦାରଖ କରି ସରକାରଙ୍କ ନିୟମିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନୂଆପଡ଼ାରେ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲିତୁଠ ବଡ଼ବୁଦା ଲୁଣା ନଦୀ ବନ୍ଧର ସୁଦୃଢ଼ୀକରଣ ପାଇଁ କରାଯାଇଛି ଆବେଦନ।
ଏରସମା ବ୍ଲକର ବାଲିତୁଠ ପଞ୍ଚାୟତର ବାଲିତୁଠ ଏବଂ ବଡ଼ବୁଦା ଦୁଇ ରାଜସ୍ୱ ଗ୍ରାମ ଜଟାଧାର ମୁହାଣର ବଡ଼ ନଈରୁ ସୃଷ୍ଟି ମାହାଙ୍ଗା ଲୁଣା ନଦୀ କୂଳରେ ଏହି ଦୁଇ ଗ୍ରାମ ଅବସ୍ଥିତ ଅଟେ। ବର୍ଷାଦିନ ଏବଂ ଲଘୁଚାପ ସମୟରେ ପାଣି ପବନ ମାଡ଼ରେ ବନ୍ଧ ଦୁର୍ବଳ ଏବଂ କ୍ଷୟ ହୋଇଗଲାଣି। ଲୁଣା ଜୁଆର ପାଣି ସିଧା ଚାଷ ବିଲରେ ପଶୁଥିବାରୁ ଚାଷ ପ୍ରଭାବିତ ହେଉଛି। ବନ୍ଧ ଅତଡ଼ା ଖାଉଛି, ନଷ୍ଟ ହୋଇଯାଇଥିବାରୁ ଯାତାୟାତରେ ଘୋର ଅସୁବିଧା ହେଉଛି। ଏହି ବନ୍ଧର ବିଶେଷ କରି ଦୁଇ ଗ୍ରାମର ଲୋକେ ନିର୍ଭରଶୀଳ ଅଟନ୍ତି। ଏଣୁ ଜନସାଧାରଣଙ୍କ ଚାଷ ଜମିକୁ ଲୁଣା ପାଣି ପ୍ରଭାବରୁ ରକ୍ଷା କରିବା ଏବଂ ଗମନାଗମନର ସୁବନ୍ଦୋବସ୍ତ ପାଇଁ ବାଲିତୁଠ ନିମ୍ବ ବେଲରୀଠାରୁ ବଡ଼ବୁଦାର ହାଡ଼ୁଆ ପୋଲ ପର୍ଯ୍ୟନ୍ତ ନଦୀବନ୍ଧର ସୁଦୃଢ଼ୀକରଣ ପାଇଁ ରାଜ୍ୟ ଜଳସମ୍ପଦ ମନ୍ତ୍ରୀଙ୍କୁ ଗ୍ରାମବାସୀଙ୍କ ତରଫରୁ କୃଷକ ନେତା ଶିଶିର ବନଦାସ, ଉମାକାନ୍ତ ପରିଡ଼ା, ରବୀନ୍ଦ୍ରନାଥ ବେହେରା, କରୁଣାକର ଦାସ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କୁଜଙ୍ଗରୁ ଉମାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।